ଦେଖନ୍ତୁ, କଡ଼େଇ ଗୋଟେ ବସେଇ ନେଇଛି। କଡ଼େଇ ଗରମ ହେଇଯାଇଛି। ମୁଁ କିଛି ତେଲ ଦେଇଦେଉଛି। ତେଲର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ପିଆଜକୁ ଆମେ ଭାଜି ନେବା ଫାର୍ଷ୍ଟ। ପିଆଜକୁ ଆମେ ପୁରା ଛାଣିଲା ଭଳିଆ କରି କାଢ଼ିବା, ସେଥିପାଇଁ ତେଲର କ୍ୱାଣ୍ଟିଟିଟା ଟିକେ ଅଧିକ ନେବେ। ଯେହେତୁ ମୁଁ ଆଜି ଏଠି ଏଗ୍ ବିରିୟାନୀ କରିବି, ଚାଉଳ ଦେଖନ୍ତୁ ମୁଁ ଧୋଇ ନେଇଯାଇଛି। ବିରିୟାନୀ ଚାଉଳ ଆଣିପାରିବେ, କିନ୍ତୁ ମୁଁ ବିରିୟାନୀ ଚାଉଳ ଏମିତି ନର୍ମାଲ୍ ଯେଉଁ ଆମର ପୁରା ସରୁ ଚାଉଳଟା, ସେଇଟା ହିଁ ନେଇକି ଧୋଇ ରଖିଛି। ଅଣ୍ଡାକୁ ବି ଏଠି ମୁଁ ସିଝେଇ ନେଇଛି। କିନ୍ତୁ ଏଇ ଅଣ୍ଡାରେ ଦେଖିବାକୁ ଚାହିଁବି ଗୋଟେ ଜିନିଷ। ଦେଖନ୍ତୁ, ମୁଁ ଯେତେବେଳେ ବି ଅଣ୍ଡା ଆଣୁଛି, ଏମିତି ହିଁ ହେଉଛି। ସେ ସବୁ ଏମିତି ଛାଡ଼ି ଛାଡ଼ି ଯାଉଛି। ତା କେଶରଟା ଦେଖନ୍ତୁ। ତ ମୁଁ ଜାଣିନି କେମିତି କ'ଣ ଇଏ କେମିତି କ'ଣ ପାଇଁ। ଆଉ କାରଣ ପ୍ରେସର ସିଝିଗଲା ପରେ ସେଇଟା ମୋର ଆସିକି ମୋତେ ଲାଗିଲା ଫାର୍ଷ୍ଟ ମୁଁ ବୋଧେ ଅଣ୍ଡାକୁ ଠିକ୍ ସେ ସିଝେଇ ପାରୁନି, କିନ୍ତୁ ଦେଖିଲା ବେଳକୁ ମୁଁ ସବୁବେଳେ ଭଲସେ ସିଝିଲା ବେଳକୁ ଏମିତି ହେଉଛି। କ'ଣ ଅସୁବିଧା ରହୁଛି, ମୁଁ ବି ଜାଣିପାରୁନି। ଆଚ୍ଛା, ଦେଖନ୍ତୁ, ସେ ତେଲ ଗରମ ହେଇଗଲାଣି। ପିଆଜ ଟିକେ ପକେଇକି ମୁଁ ଭଲ ଭାବରେ ଛାଣି ନେବି। ବିରିୟାନୀ ପାଇଁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେଇଛି। ପିଆଜକୁ ଏମିତି ହିଁ ମୁଁ ଭାଜିକି ଛାଣି ନେଇଛି। ତ ଏଥିରେ ମୁଁ ଯେଉଁ ବାଟିକି ମସଲା ରଖିଛି, ଅଦା, ରସୁଣ, ପିଆଜର ବଟା ମସଲା, ତାକୁ ଦେଇଦେବି। ସେମ୍ ତେଲରେ କିଛି ହଳଦୀ ଗୁଣ୍ଡ ଦେଇଛି, ସ୍ୱାଦ ଅନୁଯାୟୀ ଲୁଣ, ଧନିଆ ପାଉଡ଼ର ଦେବି ଟିକେ, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ଆପଣଙ୍କ ଅନୁଯାୟୀ ଆପଣ କେତିକି ରାଗ ରଖିବାକୁ ଚାହୁଁଛନ୍ତି ସେଇ ଅନୁଯାୟୀ ଲଙ୍କା ଗୁଣ୍ଡ ଦେବେ। ମସଲାଟା ଭଲ ଭାବରେ ଭାଜିବା ପାଇଁ ତାକୁ ଟିକେ ଛାଡ଼ିଦେବା। ଟିକେ ପାଣି ଦେଇଦେଇଛି। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ। ଏଇଟା ମୁଁ କଭର୍ କରିନେଇଛି। ଚାଲନ୍ତୁ, ଢାଙ୍କୁଣୀଟା ଗୋଟେ ଚେକ୍ କରିନେବା। ବଢ଼ିଆ ସେ ମସଲା ଆମର ହେଇଯାଇଛି ରେଡ଼ି। ପାଣି ଏଥିରେ ଆଉ ଟିକେ ମୁଁ ଦେଇଦେବି। ପୁଣି ଟିକେ କଭର୍ କରିନେବା। ଦେଖନ୍ତୁ, ଥଣ୍ଡା ଟିକେ ମସଲା ଆସିଲା ବେଳେ ଟିକେ ଦହି ଦେଇଦେଇଛି। ଦହିଟାକୁ ମୁଁ ଭଲସେ ଫେଣ୍ଟି ଦେଇଥିଲି। ଦହିଟା ଯେତେବେଳେ ଦେବେ, ମସଲା ପୁରା ଥଣ୍ଡା କରିକି ହିଁ ଦେବେ। କିଛି ସମୟ ଏମିତି ଘାଣ୍ଟିଲା ପରେ ଜୋର ବଢ଼ିଦେବେ। ତାପରେ ମୁଁ କଭର୍ କରିନେବି। ଏପଟେ ପିଲାଙ୍କ ପାଇଁ ଚକୁଳି ବନାଉଛି, ଟିଫିନ୍ ନେବେ ସେମାନେ ସ୍କୁଲ। ପିଲା ବି ପଳେଇ ଆସିଲେଣି ଟ୍ୟୁସନ୍ରୁ। ଦେଖିବା ଏବେ କ'ଣ ହେଲାଣି। ଏତେ ଜୋରେ ଫୁଟୁଛି, କମେଇଦେବା ଟିକେ। ଏବେ କ'ଣ କରିବି, ମସଲାକୁ ମୁଁ ଏପଟକୁ ପ୍ରେସରକୁ ଆଣିଦେବି। ଯେହେତୁ ପ୍ରେସର ଆମେ ବିରିୟାନୀ ବନେଇବା, ପ୍ରେସରକୁ ହିଁ ମୁଁ ଟ୍ରାନ୍ସଫର୍ କରିନେବି ମସଲାଟାକୁ। କିଛି ପାଣି ଦେଇଦେବା ଟିକେ, ମୁଁ ଦେବାକୁ ପଡ଼ିବ ନା, ଭାତରେ ହେଲା ବେଳକୁ ହେଇଯିବ। ତ ସେମ୍ ପ୍ୟାନ୍ ବସେଇ ନେଇଛି। ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେବା। ତାତିଗଲା ପରେ ଏଠି ଅଣ୍ଡା ଗୁଡ଼ା ରଖିଛି, ଏଗୁଡ଼ା ସବୁ ଭାଜିଦେବା ଟିକେ। ଅଳ୍ପ ଟିକେ ତେଲ ଦେଇଛି, ଅଣ୍ଡାକୁ ଟିକେ ସବୁ ଭାଜି ନେବା। ଆପଣ ଭାବିବେ ଯେ ତେଲ ଗରମ ହେଇଥିଲା, ଅଣ୍ଡା ପକେଇଥାନ୍ତେ, କାହିଁକି ଭାଜିଲା? ଯେହେତୁ ଏଇଟା ନନଷ୍ଟିକ୍ କଡ଼େଇ, ବିଲକୁଲ ଭିତରେ ଲାଗିଯାଏନି। ତ ଏଥିରେ ଯେହେତୁ ମସଲାଟା ଟିକେ ଅଛି, ତ ଅଣ୍ଡାରେ ଏମିତି ମସଲାଟାକୁ ସେଟା ପୁରା ଭଲ ଭାବରେ ଭିଜିଯିବ। ମୁଁ ଏମିତି ହିଁ କରିଦିଏ ବେଳେବେଳେ, କାରଣ ଟାଇମ୍ର ବହୁତ ସର୍ଟକଟ୍ ଥାଏ ପିଲାଙ୍କ ସ୍କୁଲ ଟାଇମ୍, ତାକୁ ଏମିତି ହିଁ କରିଦେଇଛି ମୁଁ। ସେ ଟିକେ ହାଲକା ଭାଜି ହେଇଗଲା ପରେ ଏପଟେ ରେଡ଼ି ହେଇଯାଇଛି ପିଠା। ଦେଖ, ପ୍ରେସର ମୋ ଗ୍ୟାସ୍କୁ ହେଇଯାଇଛି। ଚାଉଳକୁ ଧୋଇଥିଲି, ଚାଉଳକୁ ଏମିତି ଉପରେ ଦେଇଦେବା। ପ୍ରେସରରେ ଯେତେବେଳେ ବିରିୟାନୀ ମୁଁ କରେ, ଏମିତି ହିଁ କରିଦିଏ। ସହଜ, ବହୁତ ଇଜି, ପିଲାଙ୍କ ପାଇଁ ରେଡ଼ି ହେବା ପାଇଁ ଶୀଘ୍ର ହେଇଯାଏ। ଭଜା ପିଆଜ ରଖିଛି, ସେସବୁକୁ ଉପରେ ଏମିତି ମୁଁ ଦେଇଦେବି। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ପ୍ରେସର କଲେ ଯେତିକି ପାଣି ନେବେ, ଗ୍ଲାସଟା ଚାଉଳ ନେଇଥିବେ, ଦେଢ଼ ଗ୍ଲାସ୍ ପାଣି ନେବେ। ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଇଛି। ଏବେ ତାକୁ ଢାଙ୍କୁଣୀ ଦେଇ କଭର୍ କରିନେବା। ସରି, ମୁଁ ତ ଧନିଆ ପତ୍ର ହିଁ ପକେଇନି। ଏତେ ଦୂର କରି ଧନିଆ ପତ୍ର ଭୁଲି ଯାଇଛି। ପୋଦିନା ପତ୍ର ତ ସବୁବେଳେ ବୁଲି ବୁଲି ଆସିଲା, କିନ୍ତୁ ମିଳିଲାନି। ପୋଦିନା ପତ୍ର ତ ମିଳିନି, କେବଳ ଧନିଆ ପତ୍ର ଏମିତି ତାକୁ ଦେଇଦେଇଛି। ଏବେ ତାକୁ ଭଲ ଭାବରେ କଭର୍ କରିନେବା। ଟିକେ ସମୟ ପରେ ଆମେ ପୁଣି ଖୋଲିବା, କାହିଁକିନା ଟିକେ ସେ ମିଶିଗଲା ପରେ ଆମେ ତାକୁ କେବଳ ୱାଟର ଦେବା। ଦେଖନ୍ତୁ, ଟିକେ ସମୟ ଦେଇଦେଇଛି, ତାପରେ ଖୋଲି ଦେଇଛି ଟିକେ। ଦେଖନ୍ତୁ, କେବଳ ଟିକେ ଦେଇଦେଇଛି। ଏବେ କଭର୍ କରିନେବା, କିନ୍ତୁ ଏଇ ଆଉ ଖୋଲିବାନି। ଦୁଇଟା ହୁଇସିଲ୍ ଆସିଲେ ହିଁ, ସିଟି ଆସିଲା ପରେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଗୋଟେ ହୁଇସିଲ୍ ଆସିଲାଣି, ଆଉ ଗୋଟେ ସିଟି ଆସିଲା ଯାଏଁ ୱେଟ୍ କରିବା। ତାପରେ ଗ୍ୟାସ୍କୁ ବନ୍ଦ କରିନେବା। ଆଉ ଗୋଟେ ସିଟି ପଳେଇ ଆସିଛି, ଏକୁ ଆମେ ଗ୍ୟାସ୍କୁ ଏବେ ବନ୍ଦ କରିନେବା। ଦେଖନ୍ତୁ, ବଢ଼ିଆ ସେ ବିରିୟାନୀ ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ତାକୁ ବାଢ଼ିବା ଏବେ। ହେଇଗଲା ରେଡ଼ି ବିରିୟାନୀ, ଏଗ୍ ବିରିୟାନୀ। ଅଣ୍ଡା ପକେଇ ଦେଖନ୍ତୁ। ଚାଲନ୍ତୁ ପିଲାଙ୍କୁ ଦେବା ଖାଇବା ପାଇଁ, ସେମାନେ ବସିଲେଣି। ଚେୟାର କାଢ଼, ଚେୟାର କାଢ଼, ଚେୟାର କାଢ଼। ଚିକେନ୍ ଆଣିଥାନ୍ତେ ଆଉ ଏବେ ଖାଇଦେବେ, ଚିକେନ୍ ପଛକୁ ଆସିବ। ପିଲା ସବୁ ଚାଲିଲେ ସ୍କୁଲ ଏବେ। ଏତକ ଲୁଗାପଟା ପୁଣି ଅଛି, ତାକୁ ସଫା ହେଇଛି ସବୁ, ତକ ଶୁଖେଇବା। ଝିଅ ଚାଲିଲା ସ୍କୁଲ, ପୁଅ ପଳେଇଲାଣି। ଦେଖିବା ଦିନ ସାରା କେମିତି କ'ଣ ହେଉଛି। ଖରା ତ ଏତେ ଜୋର ହେଉଛି ଯେ ବାହାରକୁ ଯିବାକୁ ବିଲକୁଲ ଇଚ୍ଛା ବି ହେଉନି। ଟିକେ ରେଷ୍ଟ ନେବା, ତାପରେ ଲୁଗାପଟା ଶୁଖେଇବାକୁ ଚାଲିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଭିଡ଼ିଓଟାକୁ ତ ଦେଖିଲେ, ସମସ୍ତେ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସେମିତି କିଛି ବ୍ଲଗ୍ ତ ମୁଁ ଦେଇପାରୁନି, ଡେଲି ରୁଟିନ୍ଟା ତ ମୁଁ ଦେଇପାରୁନି। ଯେତିକି ପାରୁଛି ସେତିକି ଦେବାକୁ ଚେଷ୍ଟା କରୁଛି। ତ ପ୍ଲିଜ୍ ସେତିକିକୁ ଆପଣମାନେ ସପୋର୍ଟ କରନ୍ତୁ, ଆମ ସହିତ ଏମିତି ରୁହନ୍ତୁ। ଆପଣଙ୍କ ମାନଙ୍କର ଯେଉଁ ଭଲ ପାଇବାଟା, ସେଇଟା ମୋର ନିହାତି ଦରକାର। ଆକ୍ଚୁଆଲି ସବୁବେଳେ ତ ମାଛ ଚିକେନ୍ ହୁଏ, ଆଜି କିନ୍ତୁ ମୁଁ ଭାବିଲି ନାଇଁ, ଅଣ୍ଡା ଆଣିଦେବା। ଅଣ୍ଡା ଝୋଳ ଆକ୍ଚୁଆଲି କରିବାର ଥିଲା, କିନ୍ତୁ ମନ ହେଇଗଲା କିନ୍ତୁ ବିରିୟାନୀ କରିଦେବା ଏକା ସାଙ୍ଗେ, କାରଣ ଟାଇମ୍ ବି ଏମିତିରେ ହେଇଯିବ, ଭାତ ହେଇଯିବ, ସେଥିରେ ବି ଅଣ୍ଡା ଝୋଳ ହେଇଯିବ, ଏକ ସାଙ୍ଗରେ ହିଁ ପଳେଇବ ସବୁ ହେଇକି। ତ ସେଥିପାଇଁ ପୋଦିନା ପତ୍ର ତ ପୁଅ ଯାଇକି ଏଠୁ ଖୋଜି ଖୋଜି ମାର୍କେଟରେ ଆସିଲା, କିନ୍ତୁ ପୋଦିନା ପତ୍ର ନାହିଁ। ଆଜି ପୁଣି ହାଟ ପାଳି, ମୁଁ ଭାବିଲି ବୋଧେ ହାଟରେ ପୋଦିନା ପତ୍ର ମିଳିବ, ତ ଆଜି ପାଇଁ ବିରିୟାନୀ ବନେଇବି। କିନ୍ତୁ ପୋଦିନା ପତ୍ର ହାଟରେ କେହି ରଖୁନାହାନ୍ତି, କେବଳ ଧନିଆ ପତ୍ର ନେଇକି ଆସିଲା। ଆଉ ସେଥିପାଇଁ ଧନିଆ ପତ୍ର ପକାଇଦେଲି। ବିରିୟାନୀ ତ ପିଲାମାନେ ଖାଇକି ପଳେଇଲେ। ଏବେ ଆଉ କିଛି ବି ନାହିଁ, କେବଳ ଲୁଗାପଟା ଦେଖେଇଥିଲେ ବେଳକୁ ଶୁଖେଇବାକୁ ଅଛି। ଟିକେ ରେଷ୍ଟ ନେବେ, ତା ବାଦ ଯାଇକି ଶୁଖେଇବାକୁ ଯିବେ, କାହିଁକିନା ଏତେ ଜୋରେ ଖରା ହେଉଛି ଯେ ଶୁଖେଇବାଟା ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ବହୁତ ଜୋରେ ଖରା ଆଜି, ବାପରେ। ଶୁଖେଇଦେବା ବି।
ଲୁଗା ଏବେ ସବୁ ଶୁଖିଗଲା। ଆଜି ଦେଖନ୍ତୁ ହାଟ ଯେ ବୁଧବାର ରବିବାର ହାଟ ପଡ଼େ। ଦେଖନ୍ତୁ, ସେଠି ମୋର ପୋଷ୍ଟରଟା ଲାଗିଛି, ଦେଖିପାରୁଥିବେ। ପୋଷ୍ଟର ସେଠି ଲଗାଇ ଦେଇଛନ୍ତି। ସେଇ ପୋଷ୍ଟରଟି ଯେଉଁ ଲାଗିଛି, ମୁଁ ସେଠିକି ମାଛ ପାଇଁ ଯିବାର ଦେଖିଥିବେ ଆପଣମାନେ ସମସ୍ତେ। ଆଜି ପୁରା ମାର୍କେଟ ପୁରା ଗହଳି।